ଆମକୁ ରାସ୍ତା ଦିଅ, ନଚେତ୍ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅ, ଏପରି ଦାବି ରଖି 3 ଦିନ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ଘରକୁ ରାସ୍ତା ଦେଲା। ରାସ୍ତା ଦେବାର ଦିନକ ପରେ ଏହା ବିଦ୍ୟୁତ ବିଭାଗ ରାସ୍ତା କହି କିଛି ପ୍ରଶାସନିକ ଅଧିକାରୀ ରାସ୍ତା ବନ୍ଦ କରିଦେଲେ, ଯାହାକୁ ନେଇ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏହି ଦମ୍ପତି। କିଛି ବର୍ଷ ତଳେ ସାଧୁଚରଣ ପାଣିଗ୍ରାହୀ ନାମରେ ଜଣେ ବ୍ୟକ୍ତି ସୋନପୁର ସହର ଗ୍ରିଡ୍ କଲୋନୀରେ ଏକ ଘର କିଣିଥିଲେ। ସେତେବେଳେ ଘରକୁ ଯିବା ଆସିବା କରିବା ପାଇଁ ଏକ ସବୁଦିନିଆ ରାସ୍ତାଟିଏ ଥିଲା। ହେଲେ କିଛିଦିନ ପରେ କଲୋନୀର 2 ଜଣ ବ୍ୟକ୍ତି 8 ଫୁଟିଆ ସିମେଣ୍ଟ ବାଡ଼ ଦେଇ ରାସ୍ତାକୁ ବନ୍ଦ କରିଦେଲେ। ଫଳରେ ଦମ୍ପତିଙ୍କୁ ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏପରିକି କିଛି ଦିନ ତଳେ ସ୍ତ୍ରୀଙ୍କୁ ସ୍ଥାନୀୟ ମେଡିକାଲ ନେବା ପାଇଁ ସାଧୁଙ୍କୁ ଅଗ୍ନିଶମ ବାହିନୀର ସାହାଯ୍ୟ ନେବାକୁ ପଡ଼ିଥିଲା। ଏନେଇ ପ୍ରଶାସନ ପାଖରେ ଗୁହାରି ପରେ କେହି ନ ଶୁଣିବାରୁ ସ୍ୱାମୀ ସ୍ତ୍ରୀ 2 ଜଣ ଅନଶନରେ ବସିଥିଲେ। ଏହାପରେ ପ୍ରଶାସନ ରାସ୍ତା ଦେଇଥିଲା। ହେଲେ ଏବେ ପୁଣି ସେଇ ରାସ୍ତାକୁ ପ୍ରଶାସନ ବନ୍ଦ କରିଦେଇଛି। ଫଳରେ କୌଣସି ଉପାୟ ନ ପାଇ ପୁଣି ଅନଶନରେ ବସିଛନ୍ତି ଏହି ଦମ୍ପତି ଏବଂ ରାସ୍ତା ନ ଦେବା ଯାଏଁ ଏମିତି ଅନଶନରେ ବସିବେ ବୋଲି କହିଛନ୍ତି ଅନଶନକାରୀ ଦମ୍ପତି।
ମୋ ସ୍ତ୍ରୀ ସୌଦାମିନୀ ପାଣିଗ୍ରାହୀ, ସେ ରୋଗାଗ୍ରସ୍ତ ଏବଂ ବେଡ୍ ରେଡ଼ି। ଆମ ଘରକୁ ରାସ୍ତା ନାହିଁ। ଆମେ ରାସ୍ତା ପାଇଁ ଜଣେଇଥିଲୁ 18/11/2024ରେ, କିନ୍ତୁ ପ୍ରଶାସନ ତାକୁ 20/11/2024ରେ ଆଶ୍ୱାସନା ଦେଇ 21 ତାରିଖ ଦିନ ରାସ୍ତା ଦେଇଥିଲେ। କିନ୍ତୁ ସେ ରାସ୍ତାରେ ଆମ କିଛି ଖର୍ଚ୍ଚ କରିକିରି ଆମେ ରାସ୍ତା ତିଆରି କରିଥିଲୁ। ତାକୁ ପୁଣି ସେ ପ୍ରଶାସନ ଥାଇ ସେଇ ଯେଉଁ ରାସ୍ତା ପଟ ଦେଇଥିଲେ, ସେହି ଜାଗାର ମାଲିକ ଗିଟକୋ ସେ ଆଉଥରେ ତାକୁ ପୁନର୍ବୃତ୍ତିରେ ପ୍ରକାଶ କରି ବାଉଣ୍ଡ୍ରି ଦେଇ ଛାଡ଼ିଦେଲେ। ଆମେ ଯେଉଁ ବନ୍ଦୀ ସେଇ ବନ୍ଦୀ ରହି ମୋ ରୋଗୀ ସ୍ତ୍ରୀକି ନେଇକି ସେ ଭିତରେ ରହିଥିଲି। ପ୍ରଶାସନ ଜାଣି ଶୁଣି ଦେଖି ମଧ୍ୟ କିଛି କରି